ଯୋଉ ପରିସ୍ଥିତି ଉପୁଜିଛି ତାକୁ ସମାଧାନ। ତମାମ ଚିତ୍ର ଦେଖିଲ ତ?
ଆମର ବର୍ତ୍ତମାନ ଫ୍ଲାଗ ମାର୍ଚିଂ କରାଯାଉଛି। ଏଇଟା ଯେଉଁ ଯେଉଁ ଏରିଆ ଅଛି, ସେ ଅନୁସାରେ ଆମେ ତାକୁ ଫ୍ଲାଗ ମାର୍ଚିଂ କରିବୁ। ଏଇଟା ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହିସାବ ସେ କରାଯାଉଛି। ବର୍ତ୍ତମାନ ପରିସ୍ଥିତି ପୁରା ଅଣ୍ଡର କଣ୍ଟ୍ରୋଲ ଅଛି। ବର୍ତ୍ତମାନ ପିସ୍ ପୁରା ମେଣ୍ଟେନ୍ କରାଯାଉଛି। ଡିପ୍ଲୟମେଣ୍ଟ ଭଲରେ ହେଇଛି। ସବୁ ଜାଗା ଆଜ୍ ରିକ୍ୱାର୍ଡ ଡିପ୍ଲୟମେଣ୍ଟ ହେଇଯାଇଛି। 144 ଥ୍ରୁ କର୍ଫ୍ୟୁ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି और ସେଟା और ଏକ୍ସଟେନସନ୍ ହେଉଛି। ଆସନ୍ତାକାଲି ବି କର୍ଫ୍ୟୁ ମେଣ୍ଟେନ୍ ରହିବ। ବର୍ତ୍ତମାନ ପୁରା ସିଚୁଏସନ୍ ଉପରେ କଣ୍ଟ୍ରୋଲ ରଖାହେଇଛି और ଆସେସମେଣ୍ଟ ଆମେ କରୁଛୁ।
ଆଶା କରାଯାଉଛି ଖୁବ୍ ଶୀଘ୍ର ସ୍ୱାଭାବିକ ପରିସ୍ଥିତି।
ଆମେ ଆଶା କରୁଛୁ। ପ୍ଲସ୍ ଆପଣଙ୍କ ଥ୍ରୁ ମୁଁ ଅନୁରୋଧ କରିବି ମୋର ସବୁ ବାଲେଶ୍ୱର ସହରବାସୀମାନଙ୍କୁ କି ସମସ୍ତେ ପିସ୍ ମେଣ୍ଟେନ୍ କରନ୍ତୁ। ଆମେ ଶାନ୍ତତା ମେଣ୍ଟେନ୍ କରିବା और ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ରକୁ ଭଲରେ ଇନସ୍ୟୋର କରିବା ପଡ଼ୁଛି।
ସାର୍, ଆସନ୍ତାକାଲି ସାର୍?
ଏଇଟା ବର୍ତ୍ତମାନ ଏଇଟା ଆମେ କଣ୍ଟ୍ରୋଲ କଣ୍ଡିସନ ବର୍ତ୍ତମାନ ତାକୁ ଫୋକସ୍ କରୁଛୁ, ଏନଫୋର୍ସମେଣ୍ଟ ଫୋକସ୍ କରୁଛୁ। ତାପରେ ଆମେ କମିଟି ବିଷୟରେ ଆଲୋଚନା କରିବା ପରେ।
ସାର୍।
ପୁଲିସ ତରଫରେ ପୁଲିସ ତରଫରେ ପୁରା ସ୍ଟେପ୍ସ ଲିଆଯାଇଛି।
ଅଛନ୍ତି।
ଏବେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ। ଅଲରେଡ଼ି ଲିଗାଲ ଆକ୍ସନ୍ ଆରମ୍ଭ ହେଇଛି और more than 30 people have been arrested. Curfew ବଲବଦର ଜାରି ରହିଛି। ଲୋକ ସେ हमारे अपील ଅଛି କି ଘର ଭିତରେ ରହିବେ ଆଣ୍ଡ जो भी ଘଟଣା ହେଇଛି ତା ଉପରେ ଲିଗାଲ ଆକ୍ସନ୍ ନେବା ପାଇଁ ଆମେ ପ୍ରତିବଦ୍ଧ ଅଛୁ और ସେଟା ଆମେ ନେଉଛୁ। ଏବେ କନଫିଡେନ୍ସ ବିଲ୍ଡିଂ ମେଜର ପାଇଁ ଆଣ୍ଡ ମିସଚିଫ୍ ମଙ୍ଗର୍ସ ଜିନିଷ ମିସଚିଫ୍ରେ ଇଣ୍ଡଲ୍ଜ ନ ହେବେ, ତାର ପାଇଁ ଆମେ visible policing and other flag march aspects କରୁଛୁ। Thank you.